ପୁଣି ଥରେ ଆସନ୍ତା ମାର୍ଚ୍ଚ 7 ତାରିଖରେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବେ ରାଜ୍ୟର ପାଚିକା। ଦୀର୍ଘ ଦିନ ହେଲା 5 ଦଫା ଦାବି ନେଇ ସରକାରଙ୍କୁ ଜଣାଇଥିବା ବେଳେ କୌଣସି ବି ଦାବି ପୂରଣ ହୋଇନାହିଁ, ଯାହାଫଳରେ 7 ତାରିଖ ଦିନ ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିବ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ନିଷ୍ପତ୍ତି କରିଛି। ଏଥିପାଇଁ ବ୍ରହ୍ମପୁର ସଂସ୍କୃତି ଭବନଠାରେ ରାଜ୍ୟର 30ଟି ଜିଲ୍ଲାର ପାଚିକା ସଂଘର ସଭାପତି ଓ ସଭାନେତ୍ରୀ ଏକାଠି ହୋଇ ବୈଠକ କରି ଏହି ନିଷ୍ପତ୍ତି ନେଇଥିଲେ।
ଆସନ୍ତା ମାର୍ଚ୍ଚ 7 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ପୁଣି ଥରେ ପାଚକ ପାଚିକା ସଂଘ। ସମସ୍ତ ସ୍କୁଲରେ ରନ୍ଧା କାର୍ଯ୍ୟ ବନ୍ଦ ରହିବ। ଆଉ ଏଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ବିଭିନ୍ନ ଜିଲ୍ଲାର ଯେଉଁ ସଭାପତି ସଭାନେତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି। ସାର୍ ଦେଖନ୍ତୁ, ଏ ଯେଉଁ 5 ଦଫା ଦାବି ରହିଛି ଆପଣଙ୍କର, 5 ଦଫା ଦାବି ନେଇକି ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବେ, ରନ୍ଧା କାର୍ଯ୍ୟ ମଧ୍ୟ ବନ୍ଦ ରହିବ, କ'ଣ ରହିଛି ସାର୍?
ଏମାନେ 30 ବର୍ଷ ହେଲା ଯେହେତୁ ଖଟିଲେଣି, ଖଣ୍ଡିଏ ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଆମେ ପ୍ରଥମେ ଅନୁରୋଧ କରୁଛୁ ଯେ ନିଯୁକ୍ତି ପତ୍ର ତୁରନ୍ତ ଦିଅନ୍ତୁ, ପରିଚୟ ପତ୍ର ଦିଅନ୍ତୁ। ଏକ ଦୁଇ ହେଉଛି, ଯଦି ସରକାର ନିର୍ଦ୍ଧାର୍ଯ୍ୟ କରୁଛନ୍ତି ଜଣେ ପରିଶ୍ରମକୁ, ଅଣକୁଶଳୀ ପରିଶ୍ରମୀକୁ ଯଦି 452 ଟଙ୍କା ଦେବେ, ଏମାନେ ତ 6 ଘଣ୍ଟା ବରାବର ଖଟୁଛନ୍ତି, ଏମାନେ କାହିଁକି 400 ଟଙ୍କା ପାଇବାରୁ ବଞ୍ଚିତ ହେବେ? ଏବଂ ଦ୍ୱିତୀୟ ଦାବି ହେଉଛି 452 ଇଣ୍ଟୁ 30 ଇଜୁକାଲ୍ ଟୁ 13,500ରୁ ଅଧିକ ମାସିକ। 3 ନମ୍ବରଟା ହେଉଛି, ଏମାନଙ୍କୁ ଆଜି ପର୍ଯ୍ୟନ୍ତ କେବେ ବି ମାସର ଯାହା ଦେଉଛନ୍ତି, ଏବେ ଦିଆ ଚାଲିଛି ଯାହା, ମାସର ପ୍ରଥମ ସପ୍ତାହରେ ଦେଉନାହାନ୍ତି, ଏଇଟା ତ ପଇସା ପଡ଼ୁନି। ମାସର ପ୍ରଥମ ସପ୍ତାହରେ ଦେବାକୁ ସରକାରଙ୍କୁ କ'ଣ ପଇସା ପଡ଼ୁଛି? ମାସର ପ୍ରଥମ ସପ୍ତାହରେ ତାଙ୍କର ଦରମା ଦିଅନ୍ତୁ। ଏବଂ ତାହା ପୁଣି 10-12 ମାସ ଜାଗାରେ 10 ମାସ ଦେଉଛନ୍ତି, 10 ମାସ ନ କରିକି ତାକୁ 12 ମାସର ଦିଆଯାଉ। ଆଉ ଗୋଟେ ମୋଷ୍ଟ ସେନ୍ସିଟିଭ୍ ଇସ୍ୟୁ ହେଉଛି, ଏମାନେ ଖଟିଲା ପରେ ବର୍ତ୍ତମାନ 60 ବର୍ଷ ଆଳରେ ତାଙ୍କୁ ବାହାର କରିଦେଉଛନ୍ତି। ଯଦି 60 ହଉ ଠିକ୍ ଅଛି, ତୁମ କଥାରେ 60 ବର୍ଷରେ ବାହାର କରୁଛ ତାଙ୍କ ଫିଜିକାଲ୍ ଅନଫିଟ୍ ବୋଲି, ଯଦି 60 ବର୍ଷରେ ବାହାର ହେଲା ତାଙ୍କ ଘରର ଲୋକଟା ଗୋଟେ ଦିଅ। ଏବଂ ଚତୁର୍ଥ ନବ ମୋଟ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସରକାର ଆଜି ପର୍ଯ୍ୟନ୍ତ ଆଙ୍କୁ ନିଯୁକ୍ତି ଏବଂ ପ୍ରତ୍ୟାହାରକୁ ନିଜ ନିୟନ୍ତ୍ରଣରେ ରଖିନାହାନ୍ତି, SMC ଉପରେ ଛାଡ଼ି ଦେଇଛନ୍ତି।
କେଉଁ କେଉଁ ଅଞ୍ଚଳର ସବୁ ଏଠାରେ ଆସି ସାମିଲ ହୋଇଛନ୍ତି?
ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ଉପସଭାନେତ୍ରୀ ଅଛି। ଆମେ ଆଜି ଗଞ୍ଜାମ, ରାୟଗଡ଼ା, ସମ୍ବଲପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ସାରା ଓଡ଼ିଶାର 30ଟି ଜିଲ୍ଲାର ମା ମାନେ ଏକତ୍ରିତ ହୋଇକି ଆଜି ଏଇ ଆମର ଗଞ୍ଜାମ ଜିଲ୍ଲାର ସମାବେଶ କରିଛୁ। ଆମର ମାର୍ଚ୍ଚ 7 ତାରିଖ ଯେଉଁ ହାଣ୍ଡି ଛାଡ଼ ଆନ୍ଦୋଳନ ହେବ, ସେଇ ହାଣ୍ଡି ଛାଡ଼ ଆନ୍ଦୋଳନ ଆମେ ଲକ୍ଷେ ହଜାର ଲକ୍ଷେ 12,000 ମା ମାନେ ଭୁବନେଶ୍ୱରରେ ଉପସ୍ଥିତ ହେବୁ। ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, ଆମର ପ୍ରଥମ ଦାବି ହେଲା ନିଯୁକ୍ତି ପତ୍ର, ପରିଚୟ ପତ୍ରଟା ଆମକୁ ଦିଅନ୍ତୁ। ଆଉ ଆମର 452 ଟଙ୍କା ଲାଖେ ଯେଉଁ ଦିନ ମଜୁରୀ ହିସାବରେ କହିଛନ୍ତି, ସେଇ ଦିନ ମଜୁରୀ ହିସାବରେ 452 ଟଙ୍କା ଦିଅନ୍ତୁ। ଆଉ ଗୋଟିଏ କଥା ହେଲା, ଆମର ପ୍ରଥମ ମାସର ପ୍ରଥମ ସପ୍ତାହରେ ଆମକୁ ଦରମାଟା ଦିଅନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆରି ଭିତରେ ଯେତେବେଳେ ଆନ୍ଦୋଳନ କରିଥିଲେ ସେଇ ସମୟରେ ସରକାର 100 ଟଙ୍କା କରିବେ ବୋଲି କହିଥିଲେ, କ'ଣ ରହିଥିଲା? ପୁଣି ଥରେ ଆଉ ଥରେ ଆପଣ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ରହିଛନ୍ତି?
100 ଟଙ୍କା ଆମର କରିଛନ୍ତି ସତ, କିନ୍ତୁ ଆମେ ତା ଦେହରେ ଖୁସି ନାହୁଁ। କାହିଁକି ନା ଆମକୁ ବହୁତ ଖୁସି, ଆମକୁ ବହୁତ ନା 100 ଟଙ୍କା ଆମେ ପାଇନାହୁଁ, ସେ 2000 ପାଉଛୁ, କିନ୍ତୁ 100 ଟଙ୍କା କହିଛନ୍ତି ଦେବେ ବୋଲି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ତ ଜାନୁଆରୀ ମାସ ଦରମା ଏପର୍ଯ୍ୟନ୍ତ ପାଇନାହୁଁ ନା, ଆମକୁ ସେ 3000 ଟଙ୍କା କ'ଣ ଦେବେ? ପ୍ରଥମ ମାସର ପ୍ରଥମ ସପ୍ତାହର କୌଣସି ମାସ ଆମକୁ ଦରମା ସେମାନେ ଦେଉନାହାନ୍ତି।
ନିଶ୍ଚୟ ଭାବେ। ମା ଦେଖନ୍ତୁ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି, କେମିତି ରହିଛି? ପୂର୍ବରୁ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ପୁଣି ଥରେ କେଉଁ ଏରିଆରୁ ଆସୁଛନ୍ତି?
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଗେଲିମଣି ବଗାଡ଼ ଆସିଛି। ମୋର ଆଜିକି ହେଇଗଲାଣି 1998 ମସିହାରେ ମୁଁ ରୋଷେଇ କାର୍ଯ୍ୟ କରୁଛି, କିନ୍ତୁ ବହୁତ ନିର୍ଯାତନା ଦେଉଛନ୍ତି, ଆମର ଠିକ୍ ସେ ଦରମା ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ମୋର 8 ମାସ ହେଲା ଦରମା ପାଇନାହୁଁ। ଏଇ
ମ୍ୟାଡ଼ାମ୍ ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ ପୁରା ଯେଉଁ ପର୍ଯ୍ୟନ୍ତ ସରକାର ଦାବି ଶୁଣୁନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ?
ଆଜ୍ଞା ସାର୍, ସରକାର ତ କହୁଛନ୍ତି ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କ'ଣ କରୁଛନ୍ତି କ'ଣ? ଆମେ ଚାହୁଁଛୁ, ଆମେ ଦରମା ତାଙ୍କୁ କିଛି ଚାହୁଁନୁ, ଆମେ ଚାହୁଁଛୁ ଆମର ପ୍ରାପ୍ୟ ଦିଆଯାଉ, ଆମର ଦିନ ମଜୁରିଆ ହିସାବରେ ଆମର ପାରିଶ୍ରମିକଟା ଠିକ୍ ସମୟରେ ଆମକୁ ଦେଇଦିଅନ୍ତୁ, ନହେଲେ ଆମ ଛୁଆ ପିଲାଙ୍କୁ ଆମ ପେଟ ପୋଷିବୁ କେମିତି, ଆମେ ନିଜେ ଚଳିବୁ କେମିତି? ଆମେ ସେତିକି।
ଯାହାକି ଏଇ ଯେଉଁ 5 ଦଫା ଦାବି ରହିଛି, ଏଇ ଦାବିକୁ ନେଇ ଏମାନେ 30ଟି ଜିଲ୍ଲାର ସମସ୍ତେ ଏକାଠି ହୋଇଛନ୍ତି। ଆଉ ଆସନ୍ତା ମାର୍ଚ୍ଚ 7 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।